ଭଗବାନ ଆସିଛନ୍ ବୋଇଲେ ପାଦ ଧରିକରି ଜୁହାର କଲି। ପ୍ରତ୍ୟେକ ଡକ୍ଟର ମାନଙ୍କୁ, ବୈଦ୍ୟ ମାନଙ୍କୁ ନିବେଦନ କରୁଛେଁ ଯେ ରୋଗୀକେ କେବେ ବି ଅସମ୍ମାନ ନାଇଁ କରେ, ସମ୍ମାନ ଦେଇକରି ମୁଇଁ ତାଙ୍କର ପାଦ ଧରିକି ପ୍ରଣାମ କଲି, କୋଟି କୋଟି ନମନ କରୁଛେଁ। ଯେତେ ବି ରୋଗୀ ଆସନ୍, ମୁଇଁ ତାଙ୍କ ପାଦ ଧରିକି ଜୁହାର କରସି। ସେ କିଏ ହେଇଥିବେ? ସେ ନିଶ୍ଚୟ କୌଣସି ଦେବାଦେବୀ କିମ୍ବା କୌଣସି ଈଶ୍ୱରଙ୍କର ଜରିଆରେ ହିଁ ଆସିଥିବେ। କୌଣସି ପ୍ରଭୁ ଭାଇ, କୌଣସି ଦେବାଦେବୀ ଭାଇ ପରୀକ୍ଷା କରବା ଲାଗି ଆସିଛନ୍ ଆମର ଦ୍ୱାରକେ ସେ ରୂପରେ। ହେଥିଲାଗି ବୈଦ୍ୟ ଭାଇମାନଙ୍କୁ ନିବେଦନ କରୁଛେଁ ଯେ ଆମେ ରୋଗୀକୁ ସମ୍ମାନ ଦେବାର ଅଛି, ପ୍ରଣାମ ଦେବାର ଅଛି, ହୃଦୟର ସହିତ ହୃଦୟ ମିଶେଇବାର ଅଛି, ତେବେ ସେ ରୋଗରୁ ରୋଗୀ ଆରୋଗ୍ୟ ଲାଭ କରିବେ। ଶରୀରରେ ରୋଗ ଅଛି, ଆମେ ରୋଗକୁ ତାଙ୍କୁ ଦୂରୀକରଣ କରିବାର ଅଛି, କିନ୍ତୁ ରୋଗୀକୁ ଯଦି ଘୃଣା କରିଦେବେ, ରୋଗରୁ ରୋଗୀ, ସେ ତ ମାନବ ଥିଲା, ରୋଗୀ କେମିତି ହେଲା? ରୋଗ ଗୋଟେ ଗ୍ରାସ କଲା, ଯାହା ଫଳରେ ରୋଗୀ ହେଲା। ସେଥିଲାଗି ନିବେଦନ କରୁଛେ ଭାଇମାନଙ୍କୁ, କେବେ ବି ଚିକିତ୍ସକ ଆଜ୍ଞା ମାନଙ୍କୁ ନିବେଦନ କରୁଛେ, କେବେ ବି ରୋଗକେ ଆପଣମାନେ ଘୃଣା ନି କରିବେ, ତାଙ୍କୁ ସେବା ଦେବେ, ଯତ୍ନ କରିବେ। ଆଉ ସେ ଯେତେବେଳେ ଭଲ ହେଇଯିବା, ଆପଣକେ ତାର ମା ବୁଆକେ ଯେତ୍କି ନେଇ ଚାହୁଁଥିସି କି ହେନ୍ତେ କରି ଆପଣକେ ବି ଚାହବା, ବହୁତ ଚାହବା। ବାପରେ, ଏନ୍ତା ଲୋକ ଥିଲା ଯେ ମତେ ବହୁତ ସେବା କରିଛେ, ଆଉ ମୁଇଁ ତାକେ ଭୁଲି ନି ପାରେ ବାବା। ଆଉ ଅନ୍ୟ ଚିକିତ୍ସକକୁ ଭୁଲି ଯାଇପାରେ, କିନ୍ତୁ ଆପଣ ଯଦି ତାଙ୍କୁ ଭଲ କରି ସେବା ଦେଇଥିବେ ବୋଇଲେ କେବେ ବି ସେ ନାଇଁ ଭୁଲେ। ସତ ନା ମିଛ?
ଆଜ୍ଞା।
ହୁଁ, ଏ କଥା ସତ କାଏଁ? ହଁ, ସେଥିର୍ଲାଗି ତମ ଗାଁ ଯେତେ ଲୋକ ଇ ଜାଗାକେ ଆସିଛନ୍, ଭଲ ହେଇଛନ୍ ତ? ହାଁ?
ପହଲା ଆମେ ଦେଖିଛୁ ଯେ ସେ କାଏଁଟା ଦେବୀଲାଲ।
ଦେବୀଲାଲ ଉଠି ବସି ନି ପାରୁଥି, ବସଲେ ଉଣ୍ଡଲି ଯାଏ। ଏନ୍ତା ରୋଗୀ ଗୋଟେ ଆଣିଥିଲେ ଗାଁର ଲୋକ ଯେ ଉର୍ଲା ବାହାଲି ସେ ଲୋକ, ସେ ଛୁଆ ଗୋଟେ ଏନ୍ତା ହେଇଯାଇଥିଲା ଯେ ବସି ନି ପାରବା, ଉଠି ନି ପାରବା, ଶୋଇ ନି ପାରବା।
ଆମ ଗାଁର ନାଇଁ, ସେ କୁର୍ରା ବାହାଲି।
ଲୋକ ବୋଇଲେ ତୁଇ ମଲେ ବି ଚଲବା, ଜିଇଥିଲେ ବି ଚଲବା, କିନ୍ତୁ ତାର ଯତ୍ନ ଦେବ ବୋଇଲେ ତାର ମା ନାଇଁ ଥାଇ, ବାପା ନାଇଁ ଥାଇ, କିଏ ନାଇଁ ଥାଇ। ତାର ମାମୁଁ ଗୋଟେ ଆଣିକରି ଆମ ଆଶ୍ରମରେ ଛାଡ଼ିଦେଲେ। ଆଶ୍ରମରେ ଛାଡ଼ିଲା ପରେ ଆମେ ଚେଷ୍ଟା କଲୁ ତାଙ୍କୁ ଚଲେଇବା ଲାଗି, ଆଉ ସେ ବାବୁକେ ରଖନୁ ହୋ ଆମ ଜାଗା ନେ। ଆଉ ତାକର ମାମୁଁ ଗୋଟେ ଦିନ ମାଛ ଶାଗ ରାନ୍ଧଲେ, ରାନ୍ଧିଦେଲେ। ଯେ ଆମେ ବୋଇଲେ, "ଏ ଭାଇ, ଆଶ୍ରମକେ ମାଛ ଶାଗ ଆଣିଛୁ, ଏଇଟା କେନ୍ତା ହେବା? ଏ ମାଛ ଶାଗ କେନ୍ତା ଦବ? ମାଛ ଶାଗ ଦେଲେ ତ ରୋଗୀ ଆରୋଗ୍ୟ ନି ଲାଭ କରନ୍, କେନ୍ତା କର୍ମୁ ଆଜ୍ଞା?" ଏଟା କିଛି ନାଇଁ, ଆଶ୍ରମରେ ଥିବା ଆଶ୍ରମ ଅନୁସାରେ ରହିବା। ତମେ ମାଛ ମାଂସର ବ୍ୟବସ୍ଥିତ ନେଇ କର ତ। ତାପରେ ଧୀରେ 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 7-8 ଦିନ ଗଲା ପରେ ସେ ବାବୁ ବସି ପାରିଲେ। 7-8 ଦିନ ଗଲା, ବସି ପାରିଲେ। ଆଉ 7-8 ଦିନ ଗଲା ପରେ ସେ ଚାଲି ପାରିଲେ। ପୁଣି ଆଉ 5-7 ଦିନ ଗଲା ପରେ ସେ ପଡ଼ାକେ ବୁଲବାଟା ଆରମ୍ଭ କଲେ। ଆର୍ ଏମିତି କରି 22 ଦିନ ସେ ଲୋକ ହିରୋ ହେଇଗଲେ ଆଜ୍ଞା ମାନେ। ଚଲା ବୁଲା କରି। ତାର ନାଁ ଦେବୀଲାଲ ବାବୁ, ସେ ମାଝି ବାବୁ ଦେବୀଲାଲ ତମା। ଆର୍ ମୁଇଁ କହୁଛେଁ ଧର୍ମ ନାଇଁ ଘଣ୍ଟବାହାଲି ଗାଁ। ଅନେକ ଲୋକ ଆସନ୍, ଆଜ୍ଞା ଆପଣ ତ ଯତ୍ନ ଅଛନ୍, ଆପଣ ପରିଚିତ ନେଇ ଦେବା ବୋଲି। ମୋର ନାଁ ହଉଛି ଧର୍ମ ନାୟକ, ମୋର ଗାଁ ହେଲା ଘଣ୍ଟବାହାଲି, ଚହଗାଁ ପଞ୍ଚାୟତ, ଭବାନୀପାଟଣାରୁ ଖଡ଼ିଆ ଯିବା ରାସ୍ତା ଉପରେ ଆମେ ବସବାସ କରୁଛୁ।
ଆଜ୍ଞା ସାର୍।
ଆଉ ନିବେଦନ, ଯେନ୍ ଭାଇମାନଙ୍କ କିଛି ଯଦି ସୁବିଧା ଅସୁବିଧା ହଉଛେ, ଭିଡ଼ିଓ ମାଧ୍ୟମରେ ଜାଣନ୍, ଆମକେ ପ୍ରଶ୍ନ କରିବେ। ଆମର ଦ୍ୱାରା ଯେନ୍ ରୋଗର ଉପକାରିତା ହେଇପାରିବା କହିମୁ ଯେ ହଁ ଆଜ୍ଞା, ଆମେ ସେବା ଦେଇପାରମୁ ବୋଲିକରି, ତାପରେ ଆପଣମାନକେ ଆସିଲେ ସେବା ଦେମୁ। ଆଉ ଯେନ୍ଟା ଆମର ଦ୍ୱାରା ନେଇ ହେ, ମନା କରିଦେମୁ, ଆଜ୍ଞା ଏଇଟା ଆମର ଦ୍ୱାରା ନେଇ ହେ ବୋଲିକରି। ବୁଝିପାରିଲେ? ଦେଖୁନ୍, ଏ ମା ହଉଛନ୍ ଆମର ପାଖର ଗାଁ ଗୋଟେ, ଆମର 5 କିଲୋମିଟର ଭିତରେ। ଆଉ ଏ ମାକେ ଆମେ ଯତ୍ନ ଏବେ। ଆଜି ଗୋଟେ ଦିନ ହେଲା ପରେ ଏଇଟା ଯେନ୍ତା ଥଣ୍ଡା ହଉଛେ ଯେ ନିବେଦନ କରୁଛେ, ଥଣ୍ଡା ଦିନେ ମା ମାନେ ଯାକେ ବାତ ଅଛେ ଥଣ୍ଡା ଜାଗାକେ ନେଇଯିବେ, ଆଉ ମାଛ ମାଂସ ଟିକେ ନେଇ ଖାଇବେ, ମସଲା ପଦାର୍ଥ ଟିକେ ନେଇ ଖାନ୍, ଝାଡ଼ା କଣ୍ଟ୍ରୋଲ ହେଲେ ବାତ ବାହାରି ଯିବା ନା। ହେଥିର୍ଲାଗି ଶିକାର ଖାଇଲେ ବାତ ବାହାରବାଟା ପକ୍କା, ଚାଲି ବୁଲି ନେଇ ପାରନ୍। ଶରଣ ପଶୁଛେ ଆପଣମାନଙ୍କୁ, ମାନବ ସମାଜକୁ ନିବେଦନ କରୁଛେ, ଶିକାରକେ ଭୁଲି ଯାଉନ୍, କସଲା ଶାଗକେ ସ୍ୱାଦ, ପାଟିକେ ସ୍ୱାଦ ନେଇ ଲାଗବାନି ଆଜିକାଲି, ଯେନ୍ତା କରି ରାନ୍ଧ। ହେଥିର୍ଲାଗି ଆପଣ କସଲା ଶାଗ ଭାତ ବି ନେଇ ଖାନ୍, ସାଦା ନୁନ ମରିଚ ଟିକେ ବାଟି କରି ପଛେ ଖାନ୍, କିନ୍ତୁ ଶିକାର ଶାଗକେ ମନ ନେଇ କରନ୍ ଆଉ ମସଲା ପଦାର୍ଥ ମନ ନେଇ କରନ୍। ନିବେଦନ, ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାର ବୈଦ୍ୟ ଧର୍ମ କହୁଥିଲି। ଜୟ ଭାରତ, ଜୟ।